ଅହଙ୍କାର ଆଉ ଜିଦି ଇଏ ହେଉଛି ପତନର କାରଣ। ରାବଣ ଅହଙ୍କାର କରିକି ଲଙ୍କା ନଷ୍ଟ ହେଇଥିଲା, ପତନ ହେଇଥିଲା। ଦୁର୍ଯ୍ୟୋଧନ ମଧ୍ୟ ରାଜା ସିଂହାସନ ମିଳିକି ମଧ୍ୟ ରହିପାରିଲେ ନାହିଁ ଅହଙ୍କାର ପାଇଁକି। ଅହଙ୍କାର ଜିଦି ତା ପାଖାପାଖି ଥାଏ। କିଛି ରାଶିର ବ୍ୟକ୍ତିମାନଙ୍କର ଭିତରେ ବହୁତ ଅହଙ୍କାର ଥାଏ। ଅହଙ୍କାର କେଉଁମାନଙ୍କର ଆସିବ? ଅହଙ୍କାର ଯେଉଁମାନଙ୍କର ରବି ଭଲରେ ନଥାନ୍ତି, ରାହୁ ଥାଆନ୍ତି ପ୍ରୋମିନେଟ୍, କିମ୍ବା କୌଣସି ପ୍ଲାନେଟ୍ ନୀଚରେ ଥାଆନ୍ତି, ଲଗ୍ନକୁ ଦୃଷ୍ଟି ଦେଇଥାନ୍ତି, ଲଗ୍ନରେ ବି ଥାଆନ୍ତି ଯେଉଁମାନଙ୍କର, ସେମାନେ ଅହଙ୍କାରୀ ହେଇଥାନ୍ତି। ତା ସହିତ କିଛି ରାଶି ମଧ୍ୟ ଅଛନ୍ତି। ଏମ୍ ଲେଟରଟା ହେଉଛି ଅହଙ୍କାର ରାଶି କୁହାଯାଏ। ଏମ୍ ହେଉଛି ଧର ମେଷ, ମେଷ ପାଖରେ ଅହଙ୍କାର କମ୍ ଥାଏ, ଜିଦି ଥାଏ ଅଧିକ। ମିଥୁନ, ମିଥୁନରୁ ବହୁତ ଆଦ୍ରା ମିଥୁନ, ଏମାନଙ୍କ ଭିତରେ ବହୁତ ଅହଙ୍କାର ଥାଏ। ଅଲଗାରେ ଥାଏ, କମ୍ ବହୁତ ଥାଏ, କିନ୍ତୁ ଏମ୍ ହେଉଛି ମୀନ, ମୀନଙ୍କ ପାଖରେ ବହୁତ ଅହଙ୍କାର ମଧ୍ୟ ଥାଏ। ମଙ୍ଗଳ ରିଲେଟେଡ଼ ଯେଉଁମାନଙ୍କର, ସେମାନଙ୍କ ପାଖରେ ମଧ୍ୟ ଥାଏ, ଯିଏକି ମେଷ ଆଉ ବିଛାଙ୍କ ପାଖରେ ମଧ୍ୟ ଥାଏ, ଜିଦି ଥାଏ, ଅହଙ୍କାର ବି ଥାଏ। ସମସ୍ତେ ଏହାକୁ ଆମେ ଡ୍ର କରିବେନି ଯେ ସମସ୍ତେ ଯେତେ ମେଷ ମିଥୁନ ସବୁ ଅହଙ୍କାରୀ ନାହିଁ। ଅଲଗା ଗ୍ରହ ଯଦି ଭଲରେ ଥାଆନ୍ତି, ସେମାନେ ଅହଙ୍କାରକୁ ତ୍ୟାଗ କରନ୍ତି ଆଉ ବହୁତ ଚେଞ୍ଜ ହେଇଯାଆନ୍ତି, ଟ୍ରାନ୍ସଫର୍ମେସନ୍ ହୁଏ। କିନ୍ତୁ ମୋଷ୍ଟ ପ୍ରୋବାବଲି ଏମାନଙ୍କ ଏଇ ରାଶିଙ୍କ ଭିତରେ ବହୁତ ଅହଙ୍କାର ଥାଆନ୍ତି। ସିଂହ ରାଶି, ରବି ହେଉଛନ୍ତି ତାଙ୍କର ଅହଙ୍କାରର ରାଶି। ରବିଙ୍କ ଯଦି ଠିକ୍ଠାକ୍ ନଥିବ, ସିଂହ ରାଶିର ବ୍ୟକ୍ତି ର ମଧ୍ୟ ଅହଙ୍କାରୀ ଥାଆନ୍ତି। ସିଂହ ଲଗ୍ନର ମେଷ ରାଶି, ମେଷ ଲଗ୍ନ, ମିଥୁନ ରାଶି, ମିଥୁନ ଲଗ୍ନ, ମୀନ ରାଶି, ମୀନ ଲଗ୍ନଙ୍କ ପାଖରେ ଥାଏ। ଏଇଟା ସମସ୍ତେ ହେବେ ନୁହେଁ, କିଛି ମ୍ୟାକ୍ସିମମ୍ ଥାଆନ୍ତି। କିନ୍ତୁ ଯେତେବେଳେ ଅହଙ୍କାର ଆସେ, ସେତେବେଳେ ପତନ ହେଇଥାଏ, ପତନ ହେଇଥାଏ। ବହୁତ ନିଜ ଲୋକ ଦୂରେଇ ଯାଇଥାନ୍ତି ସେମାନଙ୍କ ଠାରୁ, ଏକୁଟିଆ ଲାଷ୍ଟକୁ ହେଇଯାଆନ୍ତି। କ୍ୟାରିୟର ଫିଲ୍ଡରେ ମଧ୍ୟ ସେମାନଙ୍କୁ ବେଶୀ ଚାନ୍ସ ମିଳେ ନା। ଅହଙ୍କାର ସେଥିପାଇଁ କୁହନ୍ତି ପତନର କାରଣ। ସେମାନଙ୍କର ରବି ରାହୁଙ୍କର ଯଦି ଆପଣ ରିମେଡ଼ି କରିବେ, ଏଇଥିରୁ କିଛି ଆପଣ ମୁକ୍ତି ମିଳିବ। ନହେଲେ ବେଳେବେଳେ ଆମେ ନିଜ କଥାକୁ ଏତେ ବଜେଇ ରଖୁଛେ, ମୁଁ ଯେଉଁଟା କହୁଛି ଠିକ୍, ମୋ କଥା ଠିକ୍, ଅଲଗା ସବୁ ରଙ୍ଗ, ଅଲଗା ସବୁ ଭୁଲ କରୁଛନ୍ତି। ଏଇ ଯେଉଁ ଆସିଯାଏ, ସେକୁ ନିଜକୁ ସେ ଜାଣିପାରନ୍ତିନି। ଗୋଟେ ଏମିତି ୱାର୍ଲଡ଼ରେ, ଏମିତି ଇନର୍ସିଆରେ, ଏମିତି ଥଟ୍ସରେ ଥାଆନ୍ତି ଯେ ତେଣୁ ସେମାନଙ୍କୁ ନିଜ କଥା ହିଁ ଠିକ୍ ଲାଗେ, ନିଜ କର୍ମ ହିଁ ଠିକ୍ ଲାଗିଥାଏ। ଯେଉଁଟାକି ଅଲଗା ବି ଯିଏ କହୁଛି ସେଇ ଲଜିକ୍ରେ, ଯେଉଁଟା ସିଏ ଅଲଗା ସିଏ ବି କହୁଛି, ସେଇଟା ବି ଠିକ୍ ହେବା କଥା। ନିଜ କଥା ଠିକ୍ ହେବ ବୋଲି ନିଜେ ଯେମିତି କହୁଛ, ସିଏ ବି ସେମିତି କହୁଛି ଠିକ୍, ତା କଥା ବି ଠିକ୍ ହେବ। ତେଣୁ ମାଫ କରିବା, ନିଜକୁ ଏକଦମ ଅତି ଷ୍ଟ୍ରଙ୍ଗ ବୋଲ୍ଡ ଭାବିକି ମୁଁ ଯାହା ରାଇଟ୍, ଅଲଗା ରଙ୍ଗ, ଏଇ ଚିନ୍ତାଧାରା ଯେତେବେଳେ ରହିବ, ଲାଇଫରେ ପତନ ହେବାର ଚାନ୍ସ ଅଧିକ ଥାଏ। ତ ଅହଙ୍କାରକୁ ତ୍ୟାଗ କରିବା, ଜିଦିକୁ ବି ତ୍ୟାଗ କରିବା। ଆଉ ଅହଙ୍କାର ଜିଦିକୁ ଆପଣ ଇଏ ହେଉଛି ନେଗେଟିଭ ସବୁ ଭାବନା ବା ଶକ୍ତି। ଗୀତାରେ ବି କୁହାହେଇଛି, ଜିଦି, ଅହଙ୍କାର, ଲୋଭ, ମୋହ, ମାୟା, ଏସବୁରେ ଆକୁ ଯିଏକୁ କଣ୍ଟ୍ରୋଲ କରିପାରିଛି ବା ଆକୁ ଯିଏ ତ୍ୟାଗ କରିପାରିଛି, ସିଏ ହେଉଛି ସ୍ଥିତିପ୍ରଜ୍ଞ ହେଇଥାଏ, କିଛି ଫରକ ପଡ଼େ ନା। ଏ ହେଉଛି ପ୍ରକୃତ ଅହଙ୍କାର, ଯେଉଁଟା ପଜିଟିଭର ଅହଙ୍କାର। ମୁଁ ମୋତେ କାହାକୁ ନୀଚ ଦେଖିବାକୁ ନାହିଁ, ମୁଁ ଯେମିତି ସେମିତି, କିଏ ଗ୍ରହଣ କରୁ ନ କରୁ, ମୋତେ ସମସ୍ତେ ଗ୍ରହଣ କରନ୍ତୁ, ମୋ କଥା ସମସ୍ତେ ମାନନ୍ତୁ, ମୁଁ ଯେଉଁଟା କହୁଛି ରାଇଟ୍। ଏ ହେଉଛି ଅହଙ୍କାର। ମୁଁ ଏମିତି କର୍ମରେ କରିବି, ଆପେ ଆପେ ସମସ୍ତେ ମାନିବେ, ସମ୍ମାନ କରିବେ, କିନ୍ତୁ ମୋର ଅହଙ୍କାର ଭାବ ନଥିବ। ନମ୍ରନ୍ତି ଫଳିନାଙ୍ଗ ବୃକ୍ଷା ନମ୍ରନ୍ତି ଗୁଣିନାଙ୍ଗ ଜନା। ତେଣୁ ସେଥିପାଇଁକି ଯଦି ଅହଙ୍କାର ଆସୁଛି, ଯଦି ଏକୁଟିଆ ହେଉଛନ୍ତି, ସବୁଆଡ଼େ ଆପଣଙ୍କୁ କେହି ଭଲରେ କଥା ହେଉନାହାନ୍ତି, ରବି ଆଉ ରାହୁଙ୍କର ପ୍ରତିକାର କରନ୍ତୁ, ଆପଣଙ୍କୁ କିଛି ଏଥିରୁ ମୁକ୍ତି ମିଳିବ।